ଗ୍ରାମୀଣ ପାର୍କରେ ଲାଗିଥିବା ଆଲୋକୀକରଣ ସାମଗ୍ରୀ କ୍ରୟ ଓ ସ୍ଥାପନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ ଓ ସୂଚନା ଅଧିକାର କର୍ମୀ ଫିରୋଜ ପରିଡ଼ା। ଏନେଇ ସେ ଗୋପ ବିଡିଓ, ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିବା କହିଛନ୍ତି। ଏପରିକି ମାମଲାକୁ ହାଇକୋର୍ଟରେ ଉପସ୍ଥାପନ କରାଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଯଥୋଚିତ ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଫିରୋଜ ପରିଡ଼ା କହିଛନ୍ତି, ଯଦି ଆସନ୍ତା 10 ତାରିଖ ମଧ୍ୟରେ ତାଙ୍କ ଅଭିଯୋଗର ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନ ନିଆଯାଏ, ତେବେ ସେ ଗୋପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଜିଲ୍ଲାପାଳ, ଏସ୍ପି ଏବଂ ରାଜ୍ୟ ସରକାରଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସେପଟେ ସ୍ଥାନୀୟ ଛାତ୍ରନେତା ଓ ଗ୍ରାମବାସୀଙ୍କ କହିବା ଅନୁଯାୟୀ, କେବଳ ବିରୁତୁଙ୍ଗ ପଞ୍ଚାୟତ ନୁହେଁ, ଗୋପ ବ୍ଲକର 31ଟି ପଞ୍ଚାୟତର ବିଭିନ୍ନ ଗ୍ରାମୀଣ ପାର୍କରେ ମଧ୍ୟ ସମାନ ଅନିୟମିତତା ଦେଖାଯାଇଛି। ପାର୍କଗୁଡ଼ିକରେ ଶିଶୁମାନଙ୍କ ଖେଳା ଓ ଅନ୍ୟାନ୍ୟ ସୁବିଧା ନଥିବା ବେଳେ ସେଗୁଡ଼ିକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଅଭିଯୋଗ ହୋଇଛି ଯେ ଆଲୋକୀକରଣ ସାମଗ୍ରୀ କ୍ରୟ ପାଇଁ ଦର୍ଶାଯାଇଥିବା ବିଲ୍ଗୁଡ଼ିକ ସନ୍ଦେହଜନକ। ଅସ୍ତରଙ୍ଗ ଅଞ୍ଚଳର ଏକ ଇଲେକ୍ଟ୍ରିକାଲ ଦୋକାନ ନାମରେ ବିଲ୍ ଦର୍ଶାଯାଇଥିବା ବେଳେ ଆମ ପ୍ରତିନିଧି ଅସ୍ତରଙ୍ଗ ବଜାର ଓ ଆଖପାଖ ଅଞ୍ଚଳରେ ଖୋଜ ଖବର ନେବା ପରେ ସେପରି କୌଣସି ଦୋକାନ ଚିହ୍ନଟ କରିପାରିନଥିଲେ। ଫଳରେ ସାମଗ୍ରୀ କାହାଠାରୁ କ୍ରୟ କରାଯାଇଥିଲା ତାହା ନେଇ ପ୍ରଶ୍ନ ଉଠିଛି। ଏନେଇ ଗୋପ ବିଡିଓ ସୂର୍ଯ୍ୟଶଙ୍କର ଦାସଙ୍କ ପ୍ରତିକ୍ରିୟା ନେବାକୁ ଯାଇଥିବା ବେଳେ ସେ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଥିଲେ। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହି ଅଭିଯୋଗଗୁଡ଼ିକର ସତ୍ୟତା ନେଇ ପ୍ରଶାସନ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିନାହିଁ। ଘଟଣା ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରଜନୀକାନ୍ତ ପଣ୍ଡା, ପୂର୍ବତନ ଛାତ୍ର ସଭାପତି, ଗୋପ ମହାବିଦ୍ୟାଳୟ। ଦେଖନ୍ତୁ, ବୀରତୁଙ୍ଗ ଗ୍ରାମ ପଞ୍ଚାୟତର ଗ୍ରାମୀଣ ଉଦ୍ୟାନରେ ମାନେ ଗୋଟେ ଇଲେକ୍ଟ୍ରିର ସଂଯୋଗ ନାହିଁ ଠିକ୍, କିନ୍ତୁ ଗୋଟେ ପଞ୍ଚାୟତର ପିଓ ସେ ମିଥ୍ୟା ବି ଫଲ୍ସ ବିଲ୍ କରିକିରି 1,60,000 ଟଙ୍କା ଗୋଟେ ଏଠୁ ଉଠେଇଛନ୍ତି, ଯାହାକି କୌଣସି କାର୍ଯ୍ୟ ନ କରି ପଇସା ନେଇଯାଇଛନ୍ତି। ତୁମେ କାର୍ଯ୍ୟ କର କର, ମିଛ GST ଗୋଟେ ଟ୍ୟାକ୍ସ ବନେଇ ଦେଇଛନ୍ତି। ଏଥିରେ ସମ୍ପୃକ୍ତ ସମସ୍ତେ ଅଛନ୍ତି, ସରପଞ୍ଚ ଅଛନ୍ତି, ଆମେ ଜାଣିଛୁ ବ୍ଲକରେ ବି ଅନେକ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଚାହୁଁଛୁ ୟାକୁ ଭିଜିଲାନ୍ସ ତଦନ୍ତ ହେଉ, ଯାହାକି ଗୋ ବ୍ଲକରେ ବାରମ୍ବାର RTO report ମାଗିଲା ମଧ୍ୟ ମିଳୁନାହିଁ। ସବୁ ମିଛା RTO report, ସବୁଯାକ ମିଛ ପ୍ରତିଶ୍ରୁତି ଦେଇକି ଲେଖି ଛାଡ଼ି ଦେଉଛନ୍ତି ହାତ ଲେଖାରେ, କିନ୍ତୁ କୌଣସି ହେଲା ବିଲ୍ ନାହିଁ। ଆକୁ ଭିଜିଲାନ୍ସ ତଦନ୍ତ ହେଉ ତୁରନ୍ତ। ଏଇଟା ଗୋଟେ ଛୋଟ ଚୋର ନୁହେଁ, ଏମିତି ବହୁତ ମାନେ ଗୋ ବ୍ଲକରେ 31ଟା ବହୁତ ବଡ଼ ବଡ଼ ଚୋରି କରନ୍ତି ଏମାନେ। ଆଙ୍କୁ ଆଜି ଛାଡ଼ିଦେଲେ ଇଏ ଆଗାମୀ ଦିନ ବହୁତ ହେଲା ଖାଇଯିବେ, ବ୍ଲକ ପୁରା ନଷ୍ଟ କରିଦେବେ।
ମୋ ନାଁ ଫିରୋଜ ପରିଡ଼ା, ବୀରତୁଙ୍ଗ ପଞ୍ଚାୟତ ଗଡ଼କରମୂଳା ଗ୍ରାମର। ଆମର ଗୋଟେ ଗଡ଼କରମୂଳାରେ ଆଲୋକୀକରଣ ତିଆରି ଆସିଛି ବୋଲି ଗୋଟେ 1,60,000 ଟଙ୍କା ବିଲ୍ ଫଲ୍ସ ଉଠେଇଛନ୍ତି ପିଓ ଆଉ ସରପଞ୍ଚ। ଆମେ ତାକୁ RTI ମାଧ୍ୟମରେ ମାଗିଥିଲୁ। RTI ମାଗିଲା ପରେ ହେଲା ବେଳକୁ ଲାଇଟ୍ କିଛି ଲାଗିନାହିଁ। ତାକୁ ଆମେ BDO, collector, ପିଡିଙ୍ଗ ବାରମ୍ବାର ଜଣାଇଲା ସତ୍ତ୍ୱେ କୌଣସି ଆମର ଶୁଣୁନାହାନ୍ତି, ବାରମ୍ବାର ଦୌଡ଼ଉଛନ୍ତି। ମୁଁ ସେଥିପାଇଁ ବାରମ୍ବାର ଦୌଡ଼ିଲା ଭିତରେ ମୁଁ ଏବେ SP କି କଲେକ୍ଟର, ପିଡିଙ୍ଗ ଚିଠି କରିଛି। ଯଦି ମୋ କଥା ମୋତେ ନ୍ୟାୟ ନ ଦିଆଯିବ, 10 ତାରିଖ ଦିନ ମୋ ଗୋପ ବ୍ଲକରେ ଆତ୍ମହୁତି ଦେବି ବୋଲି ମୁଁ ଜଣେଇଛି SP କି କଲେକ୍ଟର, ପିଡିଙ୍କି।
ନଳିନକାନ୍ତ ସ୍ୱାଇଁ ଆଜ୍ଞା, ଗଡ଼କରମଳା ଆଜ୍ଞା, ବୀରତୁଙ୍ଗ ପଞ୍ଚାୟତ ଆଜ୍ଞା। ବୀରତୁଙ୍ଗ ପଞ୍ଚାୟତରେ ଆଜ୍ଞା ବହୁତ ଦୁର୍ନୀତି ଆଜ୍ଞା। କ'ଣ ପ୍ରଥମ ଦୁର୍ନୀତି ଆମ ଏ ପାର୍କରେ ଆଜ୍ଞା 1,70,000 ଟଙ୍କା ଆଲୋକୀକରଣ ପାଇଁ ଆଇଛି ପଇସା, କିନ୍ତୁ ଗୋଟେ ଟଙ୍କା ଆଜ୍ଞା କାମ ହେଇନି, ଆଲୋକୀକରଣ ଜମା ନାହିଁ। ଆଉ ତା ଭିତରେ ମଦ ବୋତଲ ଗଡ଼ୁଛି, ଯାହା ସେଥିରୁ କହିବୁ ଆଗେ ଇଏ କରିବୁ। ଆଉ ଏଥିରେ ପିଓ ଅଛନ୍ତି ଇଏ, ଏଥିରୁ ସବୁ ଯାକ ପଇସା ସେମାନେ ବିଲ୍ କରି, ଫଲ୍ସ ବିଲ୍ କରି ଖାଇଛନ୍ତି। ଆମର ଆ ପାଇଁ ତଦନ୍ତ ଟିକେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ ଆମେ ଟିକେ ଖୁସି ହେବୁ।
ମୋ ନାଁ ପବିତ୍ର ମୋହନ ପରିଡ଼ା, ଗଡ଼କରମଳା ଗ୍ରାମ ଆଜ୍ଞା। ଆମର ଯେଉଁ ଆମର ସରକାର ତରଫରୁ ଯେଉଁ ଆମର ଗ୍ରାମୀଣ ଉଦ୍ୟାନ ବା ଆମର ଯେଉଁ ପାର୍କ, ସେ ପାର୍କରେ ଆମର ଇଲେକ୍ଟ୍ରିଫିକେସନ୍ ନାହିଁ, କୌଣସି ପ୍ରୋଭିଜନ୍ ନାହିଁ, ଇଲେକ୍ଟ୍ରିଫିକେସନ୍ ହେଇନି। ଇଲେକ୍ଟ୍ରିଫିକେସନ୍ ନ କରିକିରି ଆମର ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତର ପିଓ ଏ ଦୁଇ ଜଣ ମିଶିକି ଫଲ୍ସ ବିଲ୍ କରି 1,60,000 ଟଙ୍କା ଫଲ୍ସ ବିଲ୍ କରିକି ସେମାନେ ଆତ୍ମସାତ କରିଛନ୍ତି। ଏବଂ କୌଣସି ଆର ଉପରେ କୌଣସି ଆମେ BDO ମହାଶୟକୁ କହିଲେ ମଧ୍ୟ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ସେ ଓଲଟି ତାଙ୍କୁ ସମର୍ଥନ କରୁଛନ୍ତି ଏ ବାବଦରେ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଅଛୁ କି ଏ କାର୍ଯ୍ୟର ତୁରନ୍ତ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ପ୍ରକୃତ ଚୋର, ପ୍ରକୃତ ଦୋଷୀ, କାରଣ ଏଇଟା ସରକାର ଧନ, ଏଇଟା କୌଣସି ବ୍ୟକ୍ତିଗତ ଧନ ନୁହଁ, ସେ ସରପଞ୍ଚର ନୁହଁ କି କୌଣସି ପିଓର ନୁହଁ। ସେମାନେ ପଇସା ଖାଇଯାଇଛନ୍ତି, ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ପ୍ରକୃତ ସତ୍ୟାସତ୍ୟ ଆର ତଦନ୍ତ ହେଉ।